ମିଶନ ଶକ୍ତି ପାଚେରୀ ନିର୍ମାଣକୁ କେନ୍ଦ୍ର କରି ଭାତକରୁଆ ଗ୍ରାମରେ ଉତ୍ତେଜନା। ମିଶନ ଶକ୍ତି ପାଚେରୀ ନିର୍ମାଣକୁ କେନ୍ଦ୍ର କରି ନନ୍ଦିପଦା ଥାନା ଭାତକରୁଆ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଜିଲ୍ଲା ପରିଷଦ ଅନୁଦାନରୁ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି କାର୍ଯ୍ୟକୁ ଗ୍ରାମବାସୀମାନେ ବନ୍ଦ କରିଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗତ 2020-21 ଆର୍ଥିକ ବର୍ଷରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବଞ୍ଚ ଛକଠାରୁ ଗୋପାଳପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଥିଲା। ସେତେବେଳେ ସରପଞ୍ଚଙ୍କ ଉଦ୍ୟମରେ ଗ୍ରାମର ବିଭିନ୍ନ ବ୍ୟକ୍ତିଙ୍କ ଚାଳଘର, ପକ୍କାଘର ଭାଙ୍ଗିବା ସହିତ ଅନେକ ଗଛପତ୍ର କଟାଯାଇଥିଲା। ମାତ୍ର ଗାଁର ଶେଷ ମୁଣ୍ଡରେ ଥିବା ତତ୍କାଳୀନ ସରପଞ୍ଚ ତଥା ବର୍ତ୍ତମାନର ଜିଲ୍ଲା ପରିଷଦଙ୍କ ପରିବାର ପକ୍ଷରୁ କରାଯାଇଥିବା ସରକାରୀ ଜମି ଜବରଦଖଲ ହଟାଯାଇନଥିଲା। ପରେ ସେ ଜବରଦଖଲ ହଟାଇବେ ବୋଲି କହି କାମ କରାଇଥିଲେ। କିନ୍ତୁ ଜବରଦଖଲ ନ ହଟିବାରୁ ଭାତ କରୁଆରୁ କାଠିଆ ସୋରା ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଯାତାୟାତ ହୋଇପାରୁନାହିଁ। ରାସ୍ତା ଉପରେ ନଡ଼ିଆ ଗଛଗୁଡ଼ିକ ଥିବାରୁ ଏବର୍ଷ ଚାଷୀମାନେ ଟ୍ରାକ୍ଟର କିମ୍ବା ପାୱାର ଟିଲର ନେଇ ଯାଇପାରୁନାହାନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତତ୍କାଳୀନ ସରପଞ୍ଚ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ଏନେଇ ମୁଣ୍ଡ ନ ଖେଳାଇ ଅନ୍ୟ କାମ କରୁଥିବାରୁ ଆଜି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଜିଲ୍ଲା ପରିଷଦ ପାଣ୍ଠିରୁ ନିର୍ମାଣ ହୋଇଥିବା ମିଶନ ଶକ୍ତି ଘର ଚାରିପଟେ ଦେଉଥିବା ପାଚେରୀ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ଅତି ନିମ୍ନମାନର କାମ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ରାସ୍ତା କାମ ସମ୍ପୂର୍ଣ୍ଣ ନହେଲେ ଅନ୍ୟ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଇ ଦେବୁ ନାହିଁ ବୋଲି ଗ୍ରାମବାସୀମାନେ ଧମକ ଦେଇଛନ୍ତି।
ରଞ୍ଜନ କୁମାର ଜେନା।
କ'ଣ ହେଇଛି? ଘର କୋଉଠି?
ଆମ ଘର ଭାତକରୁଆ। ଆମ ଗ୍ରାମରେ ହେଉଥିବା ରାସ୍ତା କାମକୁ ନେଇ ଆମର 2021-22ରେ ଥିବା ସରପଞ୍ଚ ପରିଗୀତ ସେଠୀ, କୌଶଲ୍ୟା ସେଠୀ, ତାଙ୍କ ସ୍ୱାମୀ ପରିଗୀତ ସେଠୀ, ଯିଏକି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ରାସ୍ତାକୁ ଉନ୍ନତିକରଣ କରିବୁ, ଗାଁର ମୁଖ୍ୟ ଆରମ୍ଭରୁ ଏବଂ ଶେଷ ଯାଏ ସମସ୍ତ ରାସ୍ତାକୁ ସୁଦୃଢ଼ କରିବୁ। କିନ୍ତୁ ଏବେକା ପରିସ୍ଥିତିରେ ସେ ତାଙ୍କର ଯେହେତୁ ନିଜସ୍ୱ ଜମି, ଯେଉଁଟାକି ସେ ନିଜେ ଛାଡ଼ୁନାହାନ୍ତି, ଲୋକଙ୍କର ଘରଦ୍ୱାର ଭାଙ୍ଗିକି ନିଜେ କରି ନେଇଯାଇଛନ୍ତି ସେ ରାସ୍ତାଟିକି। ଏବେ ସେଇ ଜାଗା ଉପରେ ମାନେ କିଛି ବିଶୃଙ୍ଖଳା ହେଉଛି ବୋଲି ସେ ନିଜେ ଛାଡ଼ି ପାରୁନାହାନ୍ତି। କିନ୍ତୁ ଏବେ ସେ କାମକୁ ଛାଡ଼ିକି ଅନ୍ୟ କାମ ଆସିକି ଗାଁରେ ସମସ୍ତ ମାନେ ଲୋକଙ୍କୁ ଭଣ୍ଡେଇକି, ମିଛ କାମ କହିକି ସବୁ ଏଠି ସେଠି କାମ କରିବାରେ ଲାଗିଛନ୍ତି। ସେଥିପାଇଁ ତାଙ୍କର ସବୁ କାମକୁ ଆମେ ବିରୋଧ କରୁଛୁ। ଗ୍ରାମବାସୀ ବି ସେଥିରେ ସମ୍ମତି ଦେଉଛନ୍ତି। ନା, ସେଇଟା ସରକାରୀ ସମ୍ପତ୍ତି, ଯେଉଁଟାକି ସିଏ ତାଙ୍କର ମାନେ ତାଙ୍କ ଘର ପାଖାପାଖି ଲାଗିକି ରହିଛି ଯେମିତି, ସେଇଆକୁ ସେ ମାନେ ଜବରଦଖଲ କରିକି କହୁଛନ୍ତି ଯେ ଏ ଜାଗା ଅନୁସାରେ ଆମେ ରାସ୍ତା ଏବାଟେ ଛାଡ଼ିଦେବୁନି। ଏହା ମନା କରୁଛନ୍ତି ସବୁବେଳେ। ତାଙ୍କୁ ଚାରି ପାଞ୍ଚ ଥର ବି କୁହାହେଲା, ସିଏ ବି କହିଲେ, ହଁ, ମୁଁ କାଲି ଦେବି, ଆଜି ଦେବି, କାଲି ରାସ୍ତା କରିଦେବା, ସେ ବାଟେ ଛାଡ଼ିଦେବା, ଏ କରିଦେବା, ତୁମେ ଏ କାମଟାକୁ କରେଇ ଦିଅ, ସବୁ କାମ ଗୁଡ଼ା କରିଦିଅନ୍ତୁ, ଲୋକ ସୁରକ୍ଷା ମାନେ ସବୁ ସୁବିଧାରେ ରୁହନ୍ତୁ। କିନ୍ତୁ ଦେଖିଲା ବେଳକୁ ସେ ନିଜ ସୁବିଧା ଦେଖୁଛନ୍ତି, ଲୋକଙ୍କର ଆଉ ସୁବିଧା ଦେଖୁନାହାନ୍ତି। ନିଜେ ଷ୍ଟାଣ୍ଡିଂ ଅବସ୍ଥାରେ ସିଏ, ତାଙ୍କ ଭାଇ, ତାଙ୍କ ମିସେସ୍ ଯିଏକି ଏବେ ଜେଡ଼ପି ଅଛନ୍ତି ଆମ 36 ନମ୍ବର ଜୋନ୍ର, ସେ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ କାମଟାକୁ ସେ ମାନେ ଆଗକୁ ନେଉନାହାନ୍ତି ନାହିଁ କି ସେ ମୁଣ୍ଡରେ ପୁରଉନାହାନ୍ତି। ସେଥିପାଇଁ ଆଜି ଗ୍ରାମବାସୀ ସବୁ ବିରୋଧ କଲେ ଯାଇକି ସେ କାମଟିକି, କାମଟା ବନ୍ଦ ଅଛି। ଆଉ ଯେହେତୁ ସେ ଏ କାମଟି ନହେଲା ପର୍ଯ୍ୟନ୍ତ ସେ କାମ ବି ସେ କରିପାରିବେନି, ଗ୍ରାମବାସୀଙ୍କ ମତାମତ ରହିଛି ଏତିକିରେ।
ମୋ ନାଁ ସୁମନ୍ତ ଜେନା, ଭାତ କରିବା ଗ୍ରାମ, ଭାତ କରିବା। ସାର୍, ସିଏ ହେଉଛି ଜଣେ ଜେଡ଼ପି, ତାଙ୍କ ଘର ପାଖରେ ପର୍ଯ୍ୟନ୍ତ ରାସ୍ତା ଯାଇଛି। ସେଇଠୁ ଆଜ୍ଞା ଗୋଟେ ନୂଆ ରାସ୍ତା ଆମର କୁରା ପଞ୍ଚାୟତକୁ ନୂଆକୁ ତିଆରି କରାହେଉଥିଲା। ସେ କହିଲେ, ପ୍ରତିଶ୍ରୁତି ଦେଇଥିଲେ, ହଁ, ଆମ ଘର ପାଖରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲେ ଆମେ ଛାଡ଼ିଦେମୁ। ବର୍ତ୍ତମାନ ସାର୍ 2 ବର୍ଷକୁ ଅତିକ୍ରମ କରିଗଲାଣି, ସେଥିପାଇଁ ସେ ଜାଗା ଛାଡ଼ୁନାହାନ୍ତି। ଆଉ ଅନ୍ୟ ଜାଗାରେ ସେ ଗୋଟେ କାମ କରୁଥିଲେ, ସେଥିପାଇଁ ଆମେ ପିଲା ଗାଁ ଗ୍ରାମବାସୀ ସବୁ ବନ୍ଦ କରିଛନ୍ତି ଆଜ୍ଞା। ସେ କାମଟି ଆଗେ ଯେଉଁ କାମଟି ଆରମ୍ଭ ହେଇଥିଲା ରାସ୍ତା କାମଟି, ସେ କାମଟି ପୂରଣ ହେଲା ପରେ ସେ କାମଟାକୁ କରିବା ପାଇଁ ଆମେ ଚାହୁଁଛୁ। ସେଠି ସେ ନ ଛାଡ଼ିବା ଦ୍ୱାରା ଆମେ କାମଟି ବନ୍ଦ କରିଛୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।